ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ତ ୟା ବ୍ଲଗ୍ ତ ମୁଁ ଇଣ୍ଟ୍ରୋଟା ସୁଟ୍ କରିନଥିଲି, ଘରୁ ପଳେଇଥିଲି। ଛୋଟ ମୋଟ ବ୍ଲଗ୍ଟେ ହେଇଛି, 4 5 4 ମିନିଟ୍ର ଭଳିଆ। ତ ଏଡ଼ିଟ୍ କଲା ସରିଲା ପରେ 4 ମିନିଟ୍ ଭଳିଆ ବ୍ଲଗ୍ଟେ ହେଇଛି। ଆଉ ସେଟା ମୋର ଫାର୍ଷ୍ଟ ମ୍ୟାକବୁକ୍ କିଣା ହେଲା, ମାନେ ଲ୍ୟାପଟପ୍ କିଣା ହେଲା। ତ ବ୍ଲଗ୍ଟା ଛୋଟ 4 ମିନିଟ୍ ରହିଛି। କେମିତି ଲାଗିଲା ବ୍ଲଗ୍ଟାକୁ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆମେ ପହର ଦିନଠୁ ପୁଣି ଜିଆଇଟି ଯାଉଛୁ। ଜିଆଇଟିରେ ଯାଇକି ଦେଖା ହେବା ଏକା ସହିତ ବ୍ଲଗ୍ରେ। ଘରଟି ବେଶୀ ବ୍ଲଗ୍ ହେଇପାରିଲାନି। ଆଉ ହଉ, ଜିଆଇଟିରେ ଯାଇକି ଭଲସେ ବ୍ଲଗ୍ ଫ୍ଲଗ୍ କରିବା। ଆଉ ଏ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଯାଆନ୍ତୁ, ବ୍ଲଗ୍ ଏନ୍ଜୟ କରିଦେବେ। ଘରେ ମୋର ଇଣ୍ଟ୍ରୋ ଆଜି ଷ୍ଟାର୍ଟ କରିବା ମନେ ନାହିଁ। ତ ଇଣ୍ଟ୍ରୋ ଆମେ ତ ଡାଇରେକ୍ଟ ଯାଇକି ଘରେ ହିଁ ବନେଇବା। ହେଲମେଟ୍ ଫେଲମେଟ୍ ପିନ୍ଧିକି ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ। ଆଉ ଟ୍ରାଫିକ୍ ଫ୍ରାଫିକ୍ ଆଗରେ ଅଛି, ତ ସେଥିପାଇଁ ହେଲମେଟ୍ ଫେଲମେଟ୍ ପିନ୍ଧୁଛୁ। ନାନୀର ମୋର ବି ଯାଉଛୁ। ମୋର ଯାଉଛି ଆଜି ଫାର୍ଷ୍ଟ ଲ୍ୟାପଟପ୍ କିଣିବାକୁ। ଲ୍ୟାପଟପ୍ ଆଣୁଛି ମ୍ୟାକବୁକ୍। ତ ଯିବା, କେଉଁଠୁ କ'ଣ କିଣୁଛୁ ଦେଖା ହେବା। ଚାଲନ୍ତୁ ଯାଇକି ଆଉ ଏକା ସହିତ ଯିବା ଦୋକାନରେ, କେଉଁଠୁ କ'ଣ କିଣୁଛୁ ଦେଖିବା। ଆଉ ଯାଇକି ନାନୀ ଦେଖା ହେବା ଏକା ସହ ଲ୍ୟାପଟପ୍ ଦୋକାନରେ ନା କ'ଣ? ମ୍ୟାକବୁକ୍ M1ଟା ପଳେଇ ଆସିଛି, 256 GB ଭେରିଏଣ୍ଟଟା। 256 GB ଭେରିଏଣ୍ଟଟା ଆସୁଛି 1 ଲାଖ୍ ରୁପିଜ୍, ମାନେ ପ୍ରାଇସିଂ ଅଛି। ତ ନାନୀ ଏଠି ପଇସା ପତ୍ର ଗଣାଗଣି ଚାଲିଛି ତାର। କେତେ ପଇସା ଅଛି ସେ ଗଣୁଛି ଏକା ସହିତ।
ଠିକ୍ ଠାକ୍ ତ ଗଣା ହେଇଛି ଆଉ।
ହଁ, ଏଇଠି ଅଛି ସେଟା। ଆଉ 20 ତ ମିଶେଇ ଦେବୁ ନା କ'ଣ? ଥୁଆ ହେଇଛି ମ୍ୟାକବୁକ୍ ଏୟାର। ଆକ୍ଟିଭେସନ୍ ପାଇଁ ଆମ ମ୍ୟାକବୁକ୍, କିନ୍ତୁ ଆମକୁ ଜଣା ନଥିଲା କି ଆମର ଖାଲି ଆପେଲ୍ ଆଇଡି ଦେଇଦେଲେ ମ୍ୟାକବୁକ୍ ଖୋଲିଯିବ। ତ ଏଇଠି ଅନବକ୍ସିଂ କରିବା ଆମ ଆପେଲ୍ର ଆଉ ମ୍ୟାକବୁକ୍ର।
କାଇଁ, କେମିତି ଖୋଲିବୁ? ହୁଁ, ଦେ ନେ। ତ କରିକି ସେଇଠି ରଖିକି କରୁନୁ।
ମୁଁ ତ ଦରକାର ନାହିଁ ସେଟା। ଖୋଲା ହେଇଗଲା। ଭିଡ଼ି ନା ସେଠି ଗୋଟେ ଇଏ ବନ୍ଦ କରିନି। ଗୋଟେ ସେଲ୍ଫି ଆମର, ଗୋଟେ ସେଠି ସାଇଡ଼୍ ଯୋଉଠି ଫଟୋ ଆଣିଲେ ସେଠି ଫଟୋ। ତ ଫାଇନାଲି ଆମ ହାତରେ ମ୍ୟାକବୁକ୍ ବି ପଳେଇ ଆସିଛି। ଏଥର ଚଲେଇ, ଏଥର ଭଲ କ୍ଲାରିଟି ଭିଡ଼ିଓ ଆସିବ ଆଉ। ତ ଘରେ ଯାଇକି ଦେଖିବା ୟା ଭିତରେ କ'ଣ କ'ଣ ରହୁଛି, କ'ଣ କ'ଣ ନାହିଁ। ଖାଲି ଆକ୍ଟିଭେସନ୍ କରିଦେଇକି ବାହାରିବା, ଲେଟ୍ ହେଲାଣି, ନାନୀର ବି କାମ ଅଛି। ଖାଲି ଆକ୍ଟିଭେଟ୍ କରିଦେଇକି ବାହାରିବା ଆମେ। ଆଉ ଫାଇନାଲି ଖୋଲା। ହ୍ୟାଲୋ।
ନାଇଁ, ଚାର୍ଜର ବି।
କିଛି ଦେଉନି ଆପେଲ୍, ଖାଲି ଏଇ ମ୍ୟାକବୁକ୍ଟା ମିଳିଛି, ତା ସହିତ ଏଇ ଚାର୍ଜର ମିଳିଛି, ଆଉ କିଛି ନାହିଁ। ଆଉ କିଛି ଗୋଟେ ବ୍ୟାଗ୍ ବି ନାହିଁ ତା ସହିତ। ମାନେ ଡେଲ୍ ଫେଲ୍ କିଣିଲେ ତାର ଗୋଟେ ବ୍ୟାଗ୍ ମିଳୁଛି, ଏଥିରେ ଗୋଟେ ବ୍ୟାଗ୍ ବି ମିଳୁନି। ମ୍ୟାକବୁକ୍। ତ ଆମେ ୟା ଦେହରେ ଜଲ୍ଦି ଜଲ୍ଦି ଆପେଲ୍ ଆଇଡ଼ିଟା ଲଗ୍ଇନ୍ କରିକି ଘରେ ଯାଇକି ଦେଖେଇବି କ'ଣ କ'ଣ ସ୍ପେସିଫିକେସନ୍, କ'ଣ ନାହିଁ। କାହିଁକିନା ଗୁଗୁଲରେ ତ ମାରିକି ଦେଖିଦେବେ ସ୍ପେସିଫିକେସନ୍। ଦେଖେଇବି ୟା ଦେହରେ କ'ଣ କ'ଣ ଦେଉଛି, ଖାଲି ଚାର୍ଜର ଛଡ଼ା ଆଉ କ'ଣ କ'ଣ ଦେଉଛି। ଆଉ ଘରେ ଯାଇକି ଦେଖା ଭଲସେ। ମୁଁ ଆପେଲ୍ ଆଇଡ଼ିଟା ଲଗ୍ଇନ୍ କରିଦେବି ୟା ଦେହରେ। ତ ଆମେ ଆସି ଯାଇଛୁ ଫାଇନାଲି ଘରକୁ, ମାନେ ପହଞ୍ଚା ପହଞ୍ଚି ହେଇଯାଇଛି। ପୁଣି ଖୋଲି ଦେଇଛି ମ୍ୟାକବୁକ୍ଟାକୁ। ତାକୁ ତ ଯେମିତି ସେଠି ରଖା ରଖି କରିବା କଥା ରଖିଦେଇଥିଲି। ତ ଏବେ ଯିବା, ଦେଖିବା, ଖୋଲାଖୋଲି କରିବା। ୟା ସ୍ପେସିଫିକେସନ୍ ତ ସବୁ ଗୁଗୁଲରେ ମାରିକି ଦେଖିଦେବେ, ଆଉ ପ୍ରାଇସ୍ ବି ଦେଖିଦେବେ। 85 ଆରାଉଣ୍ଡ ଆସୁଛି, 85 90 ଆରାଉଣ୍ଡ ଆସୁଛି। ମୁଁ ୟାର ଆକ୍ଚୁଆଲି ପୁରା ନର୍ମାଲ୍ ଭେରିଏଣ୍ଟ ନେଲି, 256 GB, କାହିଁକିନା ଘର ଲୋକଙ୍କ ପଇସାରେ ଫାର୍ଷ୍ଟ ଟାଇମ୍ ନେଉଛି। ତ ଭାବିଲି କ'ଣ କରିବା ଏତେ ନେଇକି। ୟା ଭିତରେ ଆସୁଛି ଗୋଟେ ଗୋଟେ ଆପେଲ୍ ଚାର୍ଜର, ସେଠି ବୋଟଲ ବୋଟଲ ପଡ଼ିଛି ଟିକେ। ୟା ଦେହରେ ଖାଲି ଗୋଟେ ଚାର୍ଜର ଆସୁଛି ଆପେଲ୍ର। ଆଉ ଏଇଟା ଗୋଟେ କ'ଣ ଡିଜାଇନ୍ ବାଇ କ୍ୟାଲିଫୋର୍ନିଆ। ୟା ଭିତରେ ମୁଁ ଜାଣିଛି ଷ୍ଟିକର ଗୁଡ଼ାକ ଆଉ ସବୁ ଫାଲତୁ ପଢ଼ିବା ପାଇଁ ଜିନିଷ, ଯେଉଁଟା କିଛି କେବେ କାମରେ ନାହିଁ, କାହିଁକିନା ଗୋଟେ ବ୍ୟାଗ୍ ବି ଦେଉନି ଆପେଲ୍, ଏଇଗୁଡ଼ା ସବୁ ଦେଉଛି। ଆଉ ଗୋଟେ 30 ୱାଟ୍ର ଆଡାପ୍ଟର, ଯେଉଁଟା ବହୁତ ସ୍ଲୋ ଏଇ ଟାଇମ୍ର ବି ଚଳିବ, ଚଳେଇଦେବ। ଆପେଲ୍ ଜିନିଷ ଚଳେଇଦେବ, ଗୋଟେ ବ୍ୟାଗ୍। ଏହାର ଏତିକି ଜିନିଷ ରହୁଛି ତା ଭିତରେ। ତ ଖୋଲାଖୋଲି କରିବା, ଟିକେ ଚଲେଇବା କେମିତି। ଆଜିର ବ୍ଲଗ୍ଟା ବହୁତ ଛୋଟ ବ୍ଲଗ୍ ହେଇଥିବ। କେମିତି ଲାଗିଲା ବ୍ଲଗ୍ଟା? ମୋର ଫାର୍ଷ୍ଟ ମ୍ୟାକବୁକ୍ କିଣା ହେଲା। ତ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଏଥର ବଢ଼ିଆ ବଢ଼ିଆ ଏଡ଼ିଟିଂ ହେଇକି ଆସିବ ଭିଡ଼ିଓ ଫାଇନାଲ୍, ଏତିକି ପ୍ରମିସ୍ କରୁଛି। ଟ୍ରାଏ କରିବି, କାହିଁକିନା ନୂଆ ନୂଆ ତ ଶିଖିବି ଏବେ। ତ ମାନେ ମୁଁ ତ କେବେ ଲ୍ୟାପଟପ୍ରେ ଏଡ଼ିଟ୍ କରେନି, ସବୁବେଳେ ଫୋନ୍ରେ ଏଡ଼ିଟ୍ କରିକି ସବୁ ପକାଇ ଦିଏ। ତ ଲ୍ୟାପଟପ୍ରେ ଥରେ ଟ୍ରାଏ କରିବା, ଶିଖିବା କେମିତି କ'ଣ ହେଉଛି। ଆଉ ଚାଲ, ଏଇ ବ୍ଲଗ୍ଟା କେମିତି ଲାଗିଲା ମୋତେ ଲାଇକ୍, ସେୟାର କହିଦେବେ କମେଣ୍ଟ ସେକ୍ସନରେ। Like, share, comment, subscribe.